ବହୁଜନ ସମାଜ ପାର୍ଟି ରାୟଗଡ଼ା ଶାଖା ପକ୍ଷରୁ ସ୍ଥାନୀୟ ହୋଟେଲ ତେଜସ୍ବୀ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାରେ ବହୁଜନ ସମାଜ ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସଭାପତି ପୂର୍ଣ୍ଣଚନ୍ଦ୍ର ଟାକିରୀଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଗଙ୍ଗାଧର ପୁଆଲା, ରାଜ୍ୟ ସଂଯୋଜକ ଜିତୁ ଜାକାସେକା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ୱଜଳ ଧାରାର ସାତ ଗୋଟି ପ୍ରକଳ୍ପ ଆଜିଯାଏ କାର୍ଯ୍ୟକ୍ଷମ ହୋଇନାହିଁ, ଆସନ୍ତା ଗ୍ରୀଷ୍ମ ପ୍ରବାହ ପୂର୍ବରୁ କାର୍ଯ୍ୟକ୍ଷମ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାର ବିଧାୟକମାନେ ଏଥିପ୍ରତି ଧ୍ୟାନ ଦେବା ସହ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନକୁ ସୂଚାଇ ଦେଇଛନ୍ତି। ବିକାଶ ନୁହେଁ, କାରଖାନା, ଖଣି ଖାଦାନର ଆକଳନ ଉପରେ କଂଗ୍ରେସ ନେତାଙ୍କ ନଜର ରହିଛି। ସରକାର ଜନସାଧାରଣଙ୍କ ମୌଳିକ ସମସ୍ୟା ଉପରେ ବିଲକୁଲ ନଜର ଦେଉନାହାନ୍ତି ବୋଲି ପୂର୍ଣ୍ଣଚନ୍ଦ୍ର ଟାକରି ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଜୟ ହିନ୍ଦ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ଟାକରି, ରାୟଗଡ଼ା ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି। ଆଜି ଏହି ପ୍ରେସ୍ ବିଜ୍ଞପ୍ତି ଦେବାର ଉଦ୍ଦେଶ୍ୟ ହେଉଛି ଯେ ରାୟଗଡ଼ା ଜିଲ୍ଲା ଯେଉଁଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଇଠି କଂଗ୍ରେସରୁ ତିନି ତିନିଟା ଏମ୍ଏଲ୍ଏ ଜିତିକି ଯାଇଛନ୍ତି ଏବଂ ଏଇ ରାୟଗଡ଼ା ଜିଲ୍ଲା ଗୋଟେ ଏମ୍ପି ବି ପଠେଇଛି କଂଗ୍ରେସ ଦଳ ତରଫରୁ। ଆଜି ରାୟଗଡ଼ା ଜିଲ୍ଲାରେ ଯେଉଁ ମୌଳିକ ସମସ୍ୟା ଭିତରେ ପିଇବା ପାଣି ବହୁତ ସଙ୍କଟାପନ୍ନ ହେଇଛି। ଏଠି ଛଅ ଛଅଟା ଯେଉଁ ମେଗା ପ୍ରୋଜେକ୍ଟ ଚାଲିଥିଲା, କେଉଁଟା ବି କମ୍ପ୍ଲିଟ୍ ହେଇନି। ସେଇଥିପାଇଁ ଆଜି ଆମେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ଅଳ୍ପ ଦିନ ଭିତରେ ଯେଉଁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ, ଏଇଠି ପ୍ରତ୍ୟେକ ଗାଁରେ ପିଇବା ପାଣିର ସମସ୍ୟା ଅଛି। ତତ୍ ସଙ୍ଗେ ସଙ୍ଗେ ରାୟଗଡ଼ା ଜିଲ୍ଲା ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ, ଏଇଠି ଆଦାନୀ, ବେଦାନ୍ତ, ଉତ୍କଳ, ହିଣ୍ଡାଲକୋ ଭଳି ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ାକ ଅଛି। ଏଇ ଜାଗାରେ ଲୋକଙ୍କୁ ବିସ୍ଥାପନ କରି, ଯେଉଁ ପୋଲିସ ଦମନ କରି, ପ୍ରଶାସନ ଏବଂ ସରକାରଙ୍କର ମିଳିଭଗତରେ ଯେଉଁ ପୋଲିସ ଦମନ କରି ଲୋକଙ୍କୁ ମିଥ୍ୟା କେସ୍ରେ ଭର୍ତ୍ତି କରାଯାଉଛି। ତତ୍ ସହିତ ଏଇଠି ଯେଉଁ ବେକାର ଯୁବତୀ ଯୁବତୀ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ନାହିଁ। ଲୋକଙ୍କୁ ଜମିର ଉଚିତ ମୂଲ୍ୟ ମଧ୍ୟ ଦିଆଯାଉ ନାହିଁ। ଏଇଠି ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡ ଅଛି, ଏଇ ଡିଏମ୍ଏଫ୍ ଫଣ୍ଡକୁ ମିସ୍ୟୁଟିଲାଇଜ୍ କରାଯାଉଛି। ପ୍ରକୃତରେ ଏଇଠି ଯେଉଁ ଏସ୍ଟି, ଏସ୍ସି, ଓବିସି ଏବଂ ଅଞ୍ଚଳର ବିକାଶ ପାଇଁ ଅତି କମରେ ତାର ଲାଭାଂଶର 2ରୁ 3% ବି ଯଦି ଖର୍ଚ୍ଚ କରାଯାଏ ରାୟଗଡ଼ା ଜିଲ୍ଲାରେ, ତ ଅତି କମରେ ବାର୍ଷିକ 2000ରୁ 3000 କୋଟି ଟଙ୍କା ତାର ଲାଭାଂଶ ରାୟଗଡ଼ାରେ ଖର୍ଚ୍ଚ ହେଇପାରିବ, ଯେଉଁଦ୍ୱାରା କି ଏଇଠି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଉଚ୍ଚଶିକ୍ଷା ପରି ଭଲ ଅନୁଷ୍ଠାନ କରାଯାଇ ପାରିଥାନ୍ତା। କିନ୍ତୁ ଏଇଠି ଯେଉଁ ଆମର ଲୋକପ୍ରତିନିଧି ଏମ୍ଏଲ୍ଏ, ଏମ୍ପି ଅଛନ୍ତି, ବିଲକୁଲ ଏମାନେ ବହୁରାଷ୍ଟ୍ରୀୟ କମ୍ପାନୀର ଏଜେଣ୍ଟ ସାଜିକି ନୀରବ ହେଇକି ଅଛନ୍ତି। କୌଣସି ଆବାଜ ଆଜି ତ ବେଦାନ୍ତ ବିରୋଧରେ ହେଉ ବା ହିଣ୍ଡାଲକୋ ବିରୋଧରେ ହେଉ, ଉତ୍କଳ ଆଲୁମିନା ବିରୋଧରେ ହେଉ, ଲୋକଙ୍କର ସୁବିଧା ପାଇଁ କୌଣସି ଆବାଜ କରୁନାହାନ୍ତି। ଏବଂ ଆମର ଯେଉଁ ଏମ୍ଜିଏନ୍ଆର୍ଜିକୁ ନାମ ବଦଳାଇ ଆଜି ଲୋକଙ୍କର ଯେଉଁ ଲେବର ପେମେଣ୍ଟ ପାଇବା ଏବଂ ଲୋକଙ୍କର ଯେଉଁ ମେଟେରିଆଲ ପଇସା ପାଇବା, ଦୀର୍ଘ 6 ମାସ ହେଲା ଲୋକ ପଇସା ପାଇପାରୁନାହାନ୍ତି। ଲୋକ ଯେଉଁ ଦୈନିକ କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି। ସେକେଣ୍ଡଲି, ରାୟଗଡ଼ା ଜିଲ୍ଲାରେ ଯେଉଁ ଚାଷୀମାନେ ଆଜି ଯେଉଁ ହଇରାଣ ହେଉଛନ୍ତି, ଗୋଟେ ଚାଷୀ ଠାରୁ 100ରୁ 150 କୁଇଣ୍ଟାଲ ଚାଷ ବୋଲେ ଧାନ କିଣାଯାଉଛି, ବାକି ଧାନ ସବୁ ଆଜି ସାହୁକାର ପାଖରେ ଲୋକ 2000 1500 ଟଙ୍କା ବିକିବାକୁ ବାଧ୍ୟ ହେଉଛନ୍ତି। ତତ୍ ସହିତ ପ୍ରତ୍ୟେକ ଗାଁକୁ ଯେଉଁ ମୋବାଇଲ ସେବା ଯୋଗାଇ ଦେବାଟା ମାନ୍ୟବର ସପ୍ତଗିରି ଉଲାକା ଯେଉଁ କହିଥିଲେ, ଆଜି ବି ବହୁତ ଏରିଆ ମୋବାଇଲ ସେବାରୁ ବଞ୍ଚିତ ହେଇଛି। ତତ୍ ସହିତ ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ବିଜୁଳି ଛାଡ଼ କଥା କହିଥିଲେ ଏବଂ ଆମର ଭତ୍ତା 3500 ଟଙ୍କା ଯେଉଁ ଲୋକଙ୍କୁ ଭତ୍ତା ଦେବାର ଯେଉଁ ଆଶା ଦେଖେଇଥିଲେ ଏବଂ ସରକାରକୁ ଆସିଥିଲେ, ସେ ସବୁ ଆଜି ବିଲକୁଲ ମୌନ ହେଇ ରହିଛି। ଏଇ ଯେଉଁ ସରକାର ଲୋକ ଦେଖାଣିଆରେ ଯେତେବେଳେ ଆସିଲେ, ଆଜି ବି ଆମ ଜିଲ୍ଲାରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଯେତିକି ହେବା କଥା ତାର ତିନି ଗୁଣ ଲୋକ ପଳାୟନ ହେଉଛନ୍ତି, ଲୋକ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଆଜି ବି ଲୋକଙ୍କ ପାଖରେ ଭଲରେ ଖାଇବାକୁ ଦାନା ନାହିଁ, ଅଞ୍ଚଳ ବିକାଶ ବିଲକୁଲ ନାହିଁ। ତେଣୁ ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ତରଫରୁ ମୁଁ ଜିଲ୍ଲା ସଭାପତି ହିସାବରେ ଏହି ପ୍ରତିକ୍ରିୟା ରଖୁଛି। ସରକାର ଏଥିପ୍ରତି ଦାୟିତ୍ୱବାନ ହେବାର ଆବଶ୍ୟକତା ଅଛି। ଆମର ଯେଉଁ ତିନି ତିନିଟା ରାୟଗଡ଼ାରୁ କଂଗ୍ରେସ ପାର୍ଟିରେ ଯେତିକି ଏମ୍ଏଲ୍ଏ ଯାଇଛନ୍ତି ଏବଂ ଏମ୍ପି ମାନ୍ୟବର ସପ୍ତଗିରି ଉଲାକା ଯାଇଛନ୍ତି।
ତାଙ୍କର କଂଗ୍ରେସ ଦଳର ମୁଖିଆ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ ଅଭିଭାଷଣ ରଖନ୍ତି, ସର୍ବପ୍ରଥମେ ଆଦାନୀ, ଅମ୍ବାନୀ, ବିର୍ଲା ଏବଂ ବେଦାନ୍ତକୁ ବିରୋଧ କରିକି ଉଠିଥାନ୍ତି। କିନ୍ତୁ ତାଙ୍କରି ଆକାଉଣ୍ଟକୁ, କଂଗ୍ରେସ ଦଳର ମୁଖିଆ ଆକାଉଣ୍ଟକୁ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ନାମରେ 125 କୋଟି ଟଙ୍କା ଯାଇଛି ଏବଂ ଏଇଠି ତାଙ୍କର ରାହୁଲ ଗାନ୍ଧୀଙ୍କର ମିତ୍ର ଯିଏକି ସପ୍ତଗିରି ଉଲାକା, ମାନ୍ୟବର କୋରାପୁଟ ସାଂସଦ, ସେ ମଧ୍ୟ ଏଇଠି କମ୍ପାନୀ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି ସ୍ୱର ଉତ୍ତୋଳନ କରୁନାହାନ୍ତି। ଯେଉଁ ଲୋକଙ୍କୁ ପୋଲିସ ଦମନ ଲାଗିଛି ସେ ସୁଙ୍ଗେର ଅଞ୍ଚଳ।